ଜୟନ୍ତୀ ଅବସରରେ ଦଶପଲ୍ଲା ଶିମିଳିସାହି ପଞ୍ଚାୟତ ପକ୍ଷରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଯୋଗଦେଇ ସଫେଇ କାର୍ଯ୍ୟରେ ସାମିଲ ହୋଇଥିଲେ। ପରେ ପଞ୍ଚାୟତ ପକ୍ଷରୁ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସାଂସଦ ଯୋଗଦେଇ ତାଙ୍କର ବକ୍ତବ୍ୟ ରଖିଥିବା ବେଳେ ଅନ୍ୟତମ ଅତିଥି ଭାବେ ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ଏନ୍ଏସି ଉପାଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ, ପୂର୍ବତନ ଜିଲ୍ଲା ପରିଷଦ କିଶୋରଧର ବେହେରା ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ସେହିପରି ସରପଞ୍ଚ ସଞ୍ଜୀବ କୁମାର ପଟ୍ଟନାୟକ ସଭାପତିତ୍ୱ କରିଥିଲେ।
ଆଜି ସମଗ୍ର ଭାରତବର୍ଷରେ ମହାତ୍ମା ଗାନ୍ଧିଜୀଙ୍କ ଜୟନ୍ତୀ ଅବସରରେ ସ୍ୱଚ୍ଛତାର ଅଭିଯାନ ଆରମ୍ଭ ହୋଇଛି। ପୁଣି ସ୍ୱଚ୍ଛତା ହିଁ ସେବା, ଯେଉଁଟାକୁ ନେଇକରି ମାନନୀୟ ମୋଦିଜୀ ସ୍ୱଚ୍ଛ ଭାରତ ମିଶନ ଆରମ୍ଭ କରିଥିଲେ, ଆଜି ସେଇଟା ସାକାର ହେବାକୁ ଯାଉଛି। ଗାଁ ଗହଳିରେ ବି ସାଧାରଣ ଜନତା କିଭଳି ଭାବରେ ନିଜର ପରିବେଶକୁ ସ୍ୱଚ୍ଛ ରଖିବେ ଏବଂ ଭାରତବର୍ଷ ଗଠନରେ ସମସ୍ତେ ସହଭାଗୀ ହେବେ, ସେଇଥିପାଇଁ ଗୋଟେ ଆନ୍ଦୋଳନରେ ପରିଣତ ହେଇଛି ଏ ସ୍ୱଚ୍ଛ ଭାରତ ଅଭିଯାନ। ଦଶପଲ୍ଲାରେ 150 ଗାଁରେ ଆମେ ସ୍କୁଲ ପ୍ରାଙ୍ଗଣକୁ ସଫେଇ କରିବାର ଅବସରରେ ସୁଯୋଗ ପାଇଲୁ ଏବଂ ମୁଁ ଆଶା କରୁଛି ଏବଂ ଏନ୍ଏସିରେ ମଧ୍ୟ ଯେଉଁମାନେ ସଫେଇ କର୍ମଚାରୀ ଦୈନନ୍ଦିନ ଆମର ସେବା କରୁଛନ୍ତି, ସେମାନଙ୍କୁ ବି ସମ୍ବର୍ଦ୍ଧିତ କରାଗଲା ଏବଂ ମହାପୁରୁଷମାନଙ୍କର ଯେଉଁମାନେ ଏ ସମାଜ ପାଇଁ ସେମାନଙ୍କର ସବୁକିଛି ବଳିଦାନ ଦେଇଯାଇଛନ୍ତି, ସେମାନଙ୍କୁ ଆମେ ମାଲ୍ୟାର୍ପଣ ବି କଲୁ।
ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।